ତମେ ମନୋଜ କଣ ପାଇଁ ମୋ ପିଛା କରୁଛ? ମୁଁ ମନା କରୁଛି ନା, ମୁଁ ତମକୁ ଭଲ ପାଉନି କି ତମ ସହିତ ବନ୍ଧୁତା ରଖିବାକୁ ବି ଇଚ୍ଛା କରୁନି। ତମେ ମତେ ବାରମ୍ବାର ପାଦ ମାରିବା, ରାସ୍ତାରେ ରଖିବା, ଏଥିରେ ମତେ ଜମା ଭଲ ଲାଗୁନି। ଏମିତି ବାରମ୍ବାର କଲେ ପରିସ୍ଥିତି ଭୟଙ୍କର ହବ। ପୋଲିସକୁ ଜଣେଇଦେବି। ମା, ମା, ମୁଁ ସ୍କୁଲକୁ ଯାଉଛି ମା। ଓହୋ ମା, ପ୍ରତିଦିନ କଳା ଟିକା ଲଗେଇବା କଣ ଦରକାର? ଆଉ ମା, କଳା ଟିକା ଲଗେଇଲେ କଣ ହବ? ହଉ ମା, ମୁଁ ଏବେ ସ୍କୁଲ ଯାଉଛି। ତମେ ଛାଡ଼ ମୋ ରାସ୍ତା, କହିଲି ପରା, ଛାଡ଼ ମୋ ରାସ୍ତା। ମନୋଜ, ପଛରେ କଣ ଲୁଚେଇଛ? ଦେଖାଅ, ସେଇଟା କଣ? ଦେଖାଅ ମତେ। ଏସିଡ୍? ନାଇଁ, ନାଇଁ!
ଜ୍ୟାକେଟ କୋଉଠି ରଖିଛି?
ମୋର ଏବେ କରିଦେବ କିପରି?
ଜ୍ୟାକେଟ କୋଉଠି?
ସୁନ୍ଦର ହେବା କଣ ଏକ ଅଭିଶାପ? ମୋ ସୁନ୍ଦରତା ତ ଭଗବାନଙ୍କ ସୃଷ୍ଟି। ମୁଁ ତ କାହାର କିଛି କ୍ଷତି କରିନଥିଲି, ତେବେ ମତେ ଏତେ ଶାସ୍ତି କାହିଁକି? ମୁଁ ତୋର କଥାରେ ପଡ଼ିଲି ନାହିଁ ବୋଲି ଆଜି ମୋର ଏ ଅବସ୍ଥା। ସମସ୍ତଙ୍କର ତ ପୁଣି ମନ ଅଛି, ପସନ୍ଦ ଅଛି, ହୃଦୟ ଅଛି, ବିବେକ ଅଛି, ହେଲେ ମୋ ଜୀବନରେ ତ ଧୂଳିସାତ କରିଦେଲ। ମୁଁ ତାର କି ଅପରାଧ କରିଥିଲି? ମୁଁ ଯଦି ତା କଥାରେ ରାଜି ହୋଇଯାଇଥାନ୍ତି, କଣ ଠିକ ହୋଇଥାନ୍ତା? ନା ନା, ବାବା ସଦାବେଳେ କହୁଥିଲେ, ଝିଅ, ତୁ କେବେ ସାହସ ହାରିବୁନି, ଜୀବନରେ କେବେ କାହାଠାରେ ଅଯଥା ହାର ମାନିବୁନି। ପୁରୁଷକୁ କଣ ପ୍ରତିବାଦ କରିବାର ଅଧିକାର ନାହିଁ? ପୁରୁଷକୁ କଣ ପ୍ରତିବାଦ କରିବାର ଅଧିକାର ନାହିଁ? କିନ୍ତୁ ଏ ଦେଖ, ତୁ ସିନା ମୋର ମୁହଁକୁ ପୋଡ଼ିଦେଲୁ, କିନ୍ତୁ ମୋର ସାହସ ଓ ଧୈର୍ଯ୍ୟକୁ ପୋଡ଼ି ପାରିବୁନି। ଦେଖ, ମୋ ମୁହଁ ପୋଡ଼ି ଯାଇଥିଲେ ମଧ୍ୟ ମୁଁ ଖୁସି। ଗୋଟିଏ ପକ୍ଷୀ ଯେମିତି ଖୋଲା ଆକାଶରେ ଆନନ୍ଦରେ ଉଡ଼ି ବୁଲୁଛି, ସେମିତି ମୁଁ ମୋର ସାହସ ଓ ଧୈର୍ଯ୍ୟକୁ ନେଇ ଆନନ୍ଦରେ ବୁଲିବି। ଦୁନିଆକୁ କିଛି ତ କରି ଦେଖେଇବି। ଭଲ ପାଠ ପଢି ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେବି। ଆଉ ତୁ ମୋର କିଛି କରିପାରିବୁନି। ହେ ପ୍ରଭୁ, ମୁଁ ଯୋଉ ଅବସ୍ଥା ଭୋଗ କଲି, ସେ ଅବସ୍ଥା କେହି ବି ଭୋଗ ନ କରନ୍ତୁ। ସମାଜକୁ ଦେଖେଇଦେବି, ସମାଜକୁ ଦେଖେଇଦେବି ଯେ ଏସିଡ୍ ପକେଇ ଜଣଙ୍କର ଜୀବନ ନଷ୍ଟ କରିବାର ପରିଣାମ କଣ। କିଛି ବର୍ଷ ପରେ। ମୋର ଭୁଲ ହେଇଯାଇଛି। ମୁଁ ତୁମ ଉପରେ ଏସିଡ୍ ପକେଇ ଦେଇ ବହୁତ ବଡ଼ ଭୁଲ କରିଦେଇଛି, ଆଉ ସେଇ ଭୁଲ ପାଇଁ ମୁଁ ଏବେ ଅନୁତାପ କରୁଛି। ଯଦି କିଛି ନ ଭାବ, ତାହେଲେ ମୋତେ କ୍ଷମା କରିଦିଅ। ଛାଡ଼ ସେ କଥା। ମୁଁ ଭଲ ପାଠ ପଢ଼ିଲି, ଭଲ ମଣିଷଟିଏ ହେଲି, ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହେଲି। କାହିଁକି ଏ ସମାଜ ସଦା ସର୍ବଦା ନାରୀକୁ ନିନ୍ଦା କରୁଛି, ନାରୀକୁ ଅବହେଳିତ ଦୃଷ୍ଟିରେ ଦେଖୁଛି? ଏଥିରେ ଝିଅଟିର କଣ ଭୁଲ ଅଛି? ଝିଅଟିଏ ହୋଇ ଜନ୍ମ ହେବା କଣ ତାର ଏକ ଅଭିଶାପ? ରାକ୍ଷୀ ପୂର୍ଣ୍ଣମୀରେ ଭାଇଟିଏ ହାତରେ ରାକ୍ଷୀଟିଏ ବାନ୍ଧିବା ପାଇଁ ହେଲେ ଭଉଣୀଟିଏ ଦରକାର। ଜୀବନ ସାରା ସାଥୀ ହୋଇ ରହିବା ପାଇଁ ହେଲେ ସ୍ତ୍ରୀଟିଏ ଦରକାର। ଛୋଟ ଛୁଆଟିକୁ ବଡ଼ କରି ଭଲ ମଣିଷ କରିବା ପାଇଁ ହେଲେ ମାଟିଏ ଦରକାର। ସେ ଭୋଗିନି, ତେଣୁ ନାରୀ ହୋଇପାରେ ଅବଳା, କିନ୍ତୁ ସେ ଦୁର୍ବଳ ନୁହଁ। ସେ ସଦା ସର୍ବଦା ବୀର।